ହଜେଇ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ କର୍ମକର୍ତ୍ତାମାନଙ୍କୁ। ଏତେ ସୁନ୍ଦର ମଞ୍ଚ ମୋତେ ଦେଲେ, ଏତେ ସୁନ୍ଦର ଦର୍ଶକମାନେ ଦେଲେ, ଯେଉଁମାନେ ଆଗ୍ରହ ସହିତ ଆମମାନଙ୍କୁ ଦେଖୁଛନ୍ତି, ଆଗ୍ରହ ସହିତ ଶୁଣୁଛନ୍ତି। ବାସ୍, ଏଇ କରତାଳି ହିଁ ଗୋଟେ କଳାକାର ପାଇଁ ଯଥେଷ୍ଟ। କଳାକାର ବଞ୍ଚେ ଆପଣମାନଙ୍କର କରତାଳିରେ, ଏତିକି ନିଶ୍ଚିତ ଭାବରେ ମୁଁ କହିବି। ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କର ସଦିଚ୍ଛା ଏବଂ ଆଶୀର୍ବାଦ ଆମ ଉପରେ ରହୁ, ଏହା ହିଁ ମୋର କାମନା। ଧନ୍ୟବାଦ।
ଧନ୍ୟବାଦ ମଧୁମିତା ମହାନ୍ତି। ଯାହା ହଉ, ସେ ଆମ ଗହଣରେ ଆସି ମା ଭଗବତୀଙ୍କର ଏ ମୃଣ୍ମୟୀ ମୂର୍ତ୍ତି ଦେଖି ଏତେ ପ୍ରଶଂସା କଲେ, ତାଙ୍କୁ ମୋ ତରଫରୁ, ମୋ ଅଭିନୟ ଜଗତ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମଧୁମିତା ମହାନ୍ତିଙ୍କୁ ଆମ ଏ ଦର୍ଶକ ମହଲ ତରଫରୁ ଅନୁରୋଧ ହଉଛି, ସେ ଗୋଟେ ତାଙ୍କ ଯେକୌଣସି ଧାରାବାହିକର ଗୋଟେ ସୁନ୍ଦର ଡାଇଲଗ କହିକି ଶୁଣେଇ ଦିଅନ୍ତୁ।
ଏବେ ଚାଲିଛି ମୋର ସିରିଆଲ ଜୀବନ ସାଥୀ। ଆପଣମାନେ ଦେଖୁଥିବେ, ବହୁତ ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନେଗେଟିଭ ଆକ୍ଟିଂ କରୁଛି। ଏବେ ରିସେଣ୍ଟଲି 2-3 ଦିନ ତଳେ ଗୋଟେ ଏପିସୋଡ ବାଜିଥିଲା, ମୁଁ କହୁଛି। ହଁ ଭୈରବୀ, ତମେ ବାସ୍ ଠିକ କଥା କହିଛ। ଏ ନ୍ୟୁଜ୍ ପେପର ଆଜିର ନୁହେଁ, ଏ ନ୍ୟୁଜ୍ ପେପର ଆସନ୍ତା କାଲିର, ଆସନ୍ତା କାଲିର। ଆକ୍ଚୁଆଲି ମିଷ୍ଟର ସିଂହ, ମୋର ଜଣେ କ୍ଲୋଜ୍ ଜର୍ଣ୍ଣାଲିଷ୍ଟ ଫ୍ରେଣ୍ଡ ଅଛନ୍ତି, ଯିଏକି ଏ କଥା ସତ କି ମିଛ ଜାଣିବା ପାଇଁ ମତେ ନ୍ୟୁଜ୍ କଟିଂଟା ପଠେଇଛନ୍ତି। ଯଦି ମୁଁ କହିଦେବି ଏ କଥାଟା ସତ, ତାହେଲେ କାଲି ସକାଳ, ମାନେ ଆସନ୍ତା କାଲି ସକାଳର ନ୍ୟୁଜ୍ ପେପରର ଫ୍ରଣ୍ଟ ଲାଇନରେ ଏ ନ୍ୟୁଜଟା ତ ନିଶ୍ଚୟ ବାହାରିଯିବ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ତାଙ୍କୁ କହିଦେଇଛି। ଆରେ, କଣ ଭାବୁଛନ୍ତି କି ସିଂଦେଓ ଫ୍ୟାମିଲି କିଛି କମ୍ ଫ୍ୟାମିଲି ନୁହେଁ, ବହୁତ ରେପୁଟେସନ ତାଙ୍କର, ବହୁତ ବଡ଼ ଲୋକ ସେମାନେ। ତାଙ୍କ ନାଁରେ ଏପଟ ସେପଟ ଛାପିବନି। ହଁ, ସେମାନେ କାହାର କ୍ଷତି କରନ୍ତିନି। ଯଦି କେବେ କାହାର କ୍ଷତି ହେଇଯାଏ ସେମାନଙ୍କ ଅଜାଣତରେ, ତାହେଲେ ସେମାନେ ନିଶ୍ଚିତ ତାକୁ କମ୍ପେନସେଟ୍ କରନ୍ତି। ସୋ ମିଷ୍ଟର ସିଂଦେଓ, ମୋ ଝିଅର ମାନେ ମାୟାର ଯାହା କ୍ଷତି ହେଲା, ତା ଭରଣ ବାବଦରେ ଆପଣ ଆପଣଙ୍କ ପୁଅ ଆଦିର ବାହାଘର ମାୟା ତ କରିବେ ନା? ମୁଁ ଜାଣିଛି ଆପଣ ନିଶ୍ଚୟ କରିବେ। ପୁରୋହିତ, ଆପଣ ଜମା ଚିନ୍ତା କରନ୍ତୁନି। ଆକ୍ଚୁଆଲି ମିଷ୍ଟର ସିଂଦେଓ ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନେ ଏତେ ଭଲ ଯେ ମୋ କଥା ସେମାନେ କେବେ ବି କାଟି ପାରିବେନି। ଏ ଦେଖୁନାହାନ୍ତି, କେମିତି ସମସ୍ତେ ମୋ ଆଗରେ ଚୁପ୍ ହେଇକି ରହିଛନ୍ତି। ତା ମାନେ ହଉଛି ଏମାନେ ମୋ କଥାରେ ଏକମତ। ସୋ ମୋ ଝିଅର ବାହାଘର ପରଦିନ ହିଁ ହବ। It's fine. Thank you.